ଭୁବନେଶ୍ବରରେ ଭାରତୀୟ ନୌସେନା ବ୍ୟାଣ୍ଡ କନସର୍ଟ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ମଣ୍ଡପରେ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଆୟୋଜିତ ହୋଇଥିବା ଏହି କନସର୍ଟରେ ଦେଶାତ୍ମବୋଧକ ସଙ୍ଗୀତ ଧୁନ୍ରେ ବ୍ୟାଣ୍ଡ ପରିବେଷଣ କରାଯାଇଥିଲା। ବିଶେଷ କରି ଓଡ଼ିଆ ଏବଂ ବଲିଉଡର ଦେଶାତ୍ମବୋଧକ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କ ମହଲରେ ଦେଶଭକ୍ତି ଜାଗ୍ରତ କରିବା ପାଇଁ ନୌସେନା ପକ୍ଷରୁ ଉଦ୍ୟମ କରାଯାଇଥିଲା। ସାରା ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଏହି ମ୍ୟୁଜିକାଲ ଇଭେଣ୍ଟ ସାରା ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରିଥିଲେ ଯବାନ। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯବାନମାନଙ୍କୁ ଉତ୍ସାହିତ କରିଥିଲେ। ନୌସେନା ଅଧିକାରୀ ଓଡ଼ିଶା ଇନଚାର୍ଜ କମୋଡର ଏନ୍ପି ପ୍ରଦୀପ ଯୋଗଦେଇ ଆଇଏନ୍ଏସ୍ ଚିଲିକା ପକ୍ଷରୁ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ଅନେକ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତି, ଅବସରପ୍ରାପ୍ତ ସାମରିକ କର୍ମଚାରୀ, ଭାରତୀୟ ସଶସ୍ତ୍ର ବାହିନୀର ଅଧିକାରୀ ଏବଂ 1971 ଯୁଦ୍ଧ ବେଳର ଭେଟରାନ୍ସ ମଧ୍ୟ ଉପସ୍ଥିତ ଥିଲେ।
We are celebrating Azadi Ka Amrit Mahotsav and also Swarnim Vijay Varsh, and that is the reason we had the band concert here, and this is dedicated to the people of Odisha. And the Office of the Naval Officer in Charge has always been looking after and working with the people of Odisha. In the last year that has gone by, we have always been in the forefront as far as providing support to the people of Odisha is concerned.
ଭାରତୀୟ ନୌସେନା ଆଉ ଯୁଦ୍ଧରେ ଏଡ଼େ ବଡ଼ ଯୁଦ୍ଧ କରିଥିଲା ଏବଂ ଯେତିକି ସୈନ୍ୟ ସରେଣ୍ଡର କରିଥିଲେ, ବୋଧେ ସେକେଣ୍ଡ ୱାର୍ଲଡ ୱାର୍ ପରେ ଏତେ ସୈନ୍ୟ କେବେ ସରେଣ୍ଡର କରିନଥିଲେ। ତେଣୁ ଇଏ ମାସ ଯାକ ସେମାନେ ଉତ୍ସବ ପାଳନ କରୁଛନ୍ତି ଆଉ ନେଭି ବ୍ୟାଣ୍ଡ ଜରିଆରେ ସେମାନେ ବିଭିନ୍ନ ଲୋକଙ୍କୁ ତାଙ୍କର ସ୍ୱାଧୀନତା ସଂଗ୍ରାମର ଗୀତ, ଭାରତୀୟର ଗୀତ, ଯୁଦ୍ଧର ଗୀତ ଇତ୍ୟାଦି ଶୁଣୁଛନ୍ତି।